ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ପୋଷ୍ଟ ଅଫିସ ଛକଠାରେ କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ତଥା ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀକୁ ପେନ୍ସନ ଓ ସୁଦୃଢ଼ କୃଷି ଭିତ୍ତିଭୂମି, ରିଲିଫ କୋଡ୍ ସଂଶୋଧନ, ଜଳସେଚନ, ଜଳ ନିଷ୍କାସନ, ସରକାରୀ ଶୀତଳ ଭଣ୍ଡାର, ଅତ୍ୟଧିକ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର, ବେକାରୀକୁ ନିଯୁକ୍ତି ପ୍ରମୁଖ ଦାବିରେ ସିଆଇଟିୟୁ, ଅଖିଳ ଭାରତ କୃଷକ ସଭା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ନବନିର୍ମାଣ କୃଷକ ସଂଗଠନ ପ୍ରମୁଖ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଶତାଧିକ ଆନ୍ଦୋଳନକାରୀ ପୋଷ୍ଟ ଅଫିସ ଛକରେ ଦୀର୍ଘ ସମୟ ପ୍ରତିବାଦ ସଭା ପରେ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଗ୍ରାମୀ ନେତା ଲୋଭାକାନ୍ତ ସ୍ୱାଇଁ, ସତ୍ୟରଞ୍ଜନ ମହାନ୍ତି, ପ୍ରଦୀପ୍ତ ରାମ, ରଶ୍ମି ରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।